ପୁରୀ ଜିଲ୍ଲା ଗୋପ ବ୍ଲକ ଅନ୍ତର୍ଗତ ଅଚ୍ୟୁତପୁର ପଞ୍ଚାୟତରେ ଥିବା ଖରାଗାଁ ସେବା ସମବାୟ ସମିତିରେ ବ୍ୟାପକ ଅନିୟମିତତା ହୋଇଥିବା ନେଇ ଚାଷୀମାନେ ଆଣିଛନ୍ତି ଅଭିଯୋଗ। ସମବାୟ ସମିତି ସମ୍ପାଦକ ଓ ହିମାଦ୍ରୀ ମିଲରଙ୍କ ମଧୁଚନ୍ଦ୍ରିକାରେ ବଳି ପଡୁଛନ୍ତି ଚାଷୀ। ଧାନ କ୍ରୟ ପାଇଁ ସମ୍ପାଦକ ମଣ୍ଡି ନ ଖୋଲି ଚାଷୀଙ୍କୁ ସିଧାସଳଖ ମିଲ୍ରେ ଧାନ ପକାଇବା ପାଇଁ ବାଧ୍ୟ କରୁଛନ୍ତି, ଯାହାଫଳରେ ଚାଷୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାଦ୍ୱାରା ମିଲର ଚାଷୀମାନଙ୍କଠାରୁ ଧାନ କୁଇଣ୍ଟାଲ ପିଛା 6 କେଜି କାଟ କରି ଧାନ ରଖୁଛନ୍ତି। ଖାଲି ସେତିକି ନୁହେଁ, ଚାଷୀମାନେ ଦିନେ ଦୁଇ ଦିନ ମିଲ୍ ସମ୍ମୁଖରେ ନ ଖାଇ ନ ପିଇ ଅପେକ୍ଷା କରିବା ସହିତ ସମ୍ପାଦକ କେତେକ ଚାଷୀଙ୍କଠାରୁ ଉତ୍କୋଚ ନେଇ କମ୍ ଜମି ଥିବା ଚାଷୀଙ୍କୁ ଅଧିକ ପରିମାଣରେ ଟୋକନ ଦେଉଥିବା ବେଳେ ଅଧିକ ଜମି ଥିବା ଚାଷୀ କମ୍ ପରିମାଣ ଟୋକନ ଦେଉଥିବା ନେଇ ଚାଷୀମାନେ ମଧ୍ୟ ଅଭିଯୋଗ କରିଛନ୍ତି।
ହେଉଛି ପରିଚୟ ହେଉଛି ସୁଧାଂଶୁ ବରାଳ। ଆମର ହେଉଛି ଖଗିପୁର ନିଜର ପାସ ହେଉଛି ଆମର ଖରାଗାଁ ସୋସାଇଟି। ଅଭିଯୋଗ କ'ଣ କଲେ, ଆମର ଏଠି ହେଉଛି ଫାଷ୍ଟ ହେଉଛି ଚାଷୀମାନଙ୍କର ଯେଉଁ ପଞ୍ଜୀକରଣ ହେଉଛି, ପଞ୍ଜୀକରଣ ରିସିପ୍ଟଟା ଆମକୁ ପ୍ରୋଭାଇଡ଼ କରୁନାହାନ୍ତି। କ'ଣ ପକେଇଲେ କ'ଣ ନାହିଁ ଆମେ କିଛି ଜାଣିପାରୁନୁ। କିନ୍ତୁ ଅନ୍ୟ ଲୋକଙ୍କର ହେଉଛି କ'ଣ କଲେ, ଏକରେ ପକେଇକି ବି ତାଙ୍କର 100 କୁଇଣ୍ଟାଲ ଆସୁଛି। ତାପରେ ହେଉଛି ଆମର ହେଉଛି 2.5 କୁଇଣ୍ଟାଲ ହେଇକି 35 କୁଇଣ୍ଟାଲ ଆସିଛି। ପୁଣି ସେଇଟା ପୁଣି ଆସିନା ଆମେ ହେଉଛି କଲ୍ କଲାରୁ ହେଉଛି ସେଇଟା ହେଉଛି ଟୋଲ୍ ଫ୍ରିରେ ସିଏ ହେଉଛି କହିଲେ ତୁମର ଏତିକି ଟୋକନ୍ ନମ୍ବର ଇଏ। ତାପରେ ଏମାନଙ୍କ ସହିତ କଥା ହେଲେ ଇଏ ହେଉଛି କହୁଛନ୍ତି ସାଟେଲାଇଟ୍ରେ କିଛି କଟୁଛି ପ୍ଲଟ୍। ତାପରେ ଦୁଇରେ ହେଉଛି ଆମ ଟାର୍ଗେଟ୍ ଏଇନା ଆସିନି ବି। ଆମେ ଆମ 3 ତାରିଖରେ ଥିଲା, 3 ତାରିଖରୁ କହୁଛନ୍ତି କିଛି ଇଏ କରିହେବନି, ଏଇନା ଟାର୍ଗେଟ୍ କିଛି ନାହିଁ, କିଛି କରିହେବନି।
ଆଜ୍ଞା, ସୁରେନ୍ଦ୍ର ସାହୁ, ଘର ମୋର ସଦାନନ୍ଦପୁର। ଧାନ ଆଜ୍ଞା ମୋର 3 ଏକର ଜମି ଦେଇଛି, କିନ୍ତୁ ଧାନ ଆଇଛି କେତେ ଏ ବର୍ଷ ମୁଁ ଜାଣିନି ଏପର୍ଯ୍ୟନ୍ତ। କିନ୍ତୁ ଆଗରୁ ଆସୁଥିଲା 30-35 କୁଇଣ୍ଟାଲ ଆସୁଥିଲା। ଏବେ 2 ବର୍ଷ ହେଲା କ'ଣ 12 କୁଇଣ୍ଟାଲ ଅଛି। ଏ ବର୍ଷ କେତେ ହେଇଛି, ଏବେ ଏ ବର୍ଷ କେତେ ହେଇଛି ଏବେ ଜାଣିନୁ କି ଆମେ ଏପର୍ଯ୍ୟନ୍ତ ଜାଣିବାକୁ ନାହୁଁ। ଆଚ୍ଛା, ଆମର ଗୋଟେ ଚାଷୀ ମିଟିଂ ହେଇଥିଲା, କଥା ହେଇଥିଲା ମଣ୍ଡି ଏଇଠୁ ଉଠିବ ଧାନ ବୋଲି। ଏଠୁ ଧାନ ଗଲେ ସେଠି ଆମର ମିଲ୍ଠି ବହୁତ ସମୟ ଡିଟେନ୍ ରହୁଛି ଆଉ ବହୁତ ପଇସା ବି ସେମାନେ ଏକ୍ସେସ୍ ନେଉଛନ୍ତି। ଆଉ ଗୋଟେ ହେଲା ଲେଡ଼ିସ୍ ନାଁରେ ଯେଉଁ ଧାନ ଅଛି, ଏଠି ଆମର ଆଖି ସ୍କାନ୍ ହେଉନି। ଆଖି ସ୍କାନ୍ କୁଆଡ଼େ ସିଆଡ଼େ ଶଙ୍ଖ ମୁଣ୍ଡି ଯାଇକି ହେଉଛି, କୋଣାର୍କ ଗଲା ବାଟରେ ଶଙ୍ଖ ମୁଣ୍ଡି ଯାଇକି ଆଖି ସ୍କାନ୍ ହେଉଛି। ଏମିତି ବହୁତ ଅସୁବିଧା।
ଖରାଗାଁ ସୋସାଇଟି, ଅଚ୍ୟୁତପୁର ପଞ୍ଚାୟତ। ଗୋଟେ ହେଲା ଆଇସ୍କାନ ପାଇଁକି ଆମେ ବର୍ତ୍ତମାନ ଧାନ ଏଇଠୁ ଯାଇ ମିଲରେ ବୋହିକି ଦେବୁନି କିରି, ମିଲ ପାଖରେ ଯାଇକି ଦେଉଛୁ, ଗାଡ଼ି ଭଡ଼ା ଦେଇକି ବନ୍ଦ ହେଇକି ଦେଉଛୁ, 2 ଦିନ 3 ଦିନ ପଡ଼ି ରହିବାକୁ ପଡ଼ୁଛି, ବନ୍ଦ ହେବାକୁ ପଡ଼ୁଛି ଏଠି। ତାପରେ ଆଇସ୍କାନ କରିବାକୁ ଆମେ ନଳକଣ ଏତେ ବାଟ ଯିବୁ, ନଳକଣ ଯିବୁ ଏତେ ବାଟ, ସେଠି ଯାଇ 2 ଘଣ୍ଟା 3 ଘଣ୍ଟା ଅପେକ୍ଷା କରିବୁ, 4 ଘଣ୍ଟା ଅପେକ୍ଷା କରିବୁ। ଯେତେବେଳେ ଏ ଆମର ଇଏ ଆସୁ, ନେଟ୍ ଆସୁନଥିବ, ନେଟ୍ ଫେଲ୍ ହେଉଥିବ, 2 ଘଣ୍ଟା 3 ଅପେକ୍ଷା କରିବ, ଇଏ କରିବ, ସେ ମାତ୍ର ହଇରାଣ। ଆଇସ୍କାନ ପାଖରେ ଆମର ସୋସାଇଟି ଅଫିସରେ ହେବନି, ସୋସାଇଟି ଏତେ ବାଟ ଆଇସ୍କାନ କରାଯିବ।
ମୁଁ ସୁଭାଷ ଚନ୍ଦ୍ର ସ୍ୱାଇଁ, ନିଜରୁପାସ ଘର, ଅଚ୍ୟୁତପୁର ପଞ୍ଚାୟତ, ଖରାଗାଁ ସୋସାଇଟିର ମେମ୍ବର ଅଛି।
ଦେଖନ୍ତୁ, ଯେଉଁ ଆପଣଙ୍କ ସୋସାଇଟି ଯେଉଁ ଅନିୟମିତ ହେଉଛି, କ'ଣ ଅନିୟମିତ ହେଉଛି?
ଏଠି ତ କିଛି ଅସୁବିଧା ନାହିଁ ନା ଅଛି ଏଠି ମଣ୍ଡି ପାଇଁ ରଖିବା ପାଇଁ ଜାଗା ଅଛି ନା କିଛି ବ୍ୟବସ୍ଥା ନାହିଁ। ଏଠି ଟୋକନ ମାଗିଲେ ଦେଉଛନ୍ତି, ଆଗରେ ଜଣାଉନାହାନ୍ତି। ତାପରେ ଆମେ ପଚାରିଲାରୁ ଟୋକନ କଥା କୁହନ୍ତି ତୁମର ଆସିବ ଆସିବ ଆସିବ, ଏମିତି ହେଇକିରି ଅଛନ୍ତି। ଏବେ ବି ମୋର ଧାନ ଯାଇପାରୁନି ତା ମଣ୍ଡିକି। ତାପରେ ବି ମଣ୍ଡିକି ଆମେ ଯାଉଛୁ 5000 7000 ଟଙ୍କା ଭଡ଼ା ଦେଇକିରି, କାରଣ 3 ଦିନ 4 ଦିନ ଡିଟେନ୍ ରହୁଛି ଗାଡ଼ି। ଯେତେବେଳେ ଗୋଟେ ଟ୍ରାକ୍ଟର 3-4 ଦିନ ରହିବ, ତାର ନିଶ୍ଚିନ୍ତ ସେ ଭଡ଼ା ନେବ। ମିଲର ପାଖରେ ଆମେ 3-4 ଦିନର ଭଡ଼ା ତାଙ୍କୁ ଦେବାକୁ ପଡ଼ୁଛି, 4000ରୁ 5000 ଟଙ୍କା ଆମକୁ ଭଡ଼ା ଦେବାକୁ ପଡ଼ୁଛି। ଏଠି ସୋସାଇଟି ସେକ୍ରେଟାରୀ କହୁଛନ୍ତି ତୁମେ ମିଲର ପାଖକୁ ନେଇକି ଯାଅ, ଏଠି ଆମର କିଛି ବ୍ୟବସ୍ଥା ନାହିଁ।
ସମବାୟ ସମିତିର କାର୍ଯ୍ୟାଳୟ ସମ୍ମୁଖରେ ସରକାରଙ୍କର ନିୟମ ଅନୁସାରେ ଧାନ କ୍ରୟ ସମ୍ବନ୍ଧୀୟ ସୂଚନା ଫଳକ, ଫ୍ଲେକ୍ସ ବ୍ୟାନର ଆଦି ନଥିବା ବେଳେ ଚାଷୀମାନେ ଧାନ କ୍ରୟ ପରେ ଆଖି ସ୍କାନ କରିବା ପାଇଁ ଅଫିସକୁ ନ ଡାକି 5 କିଲୋମିଟର ଦୂରରେ ଥିବା ଘରୋଇ ଏକ ଦୋକାନକୁ ଯିବାକୁ ଡାକୁଛନ୍ତି। ତୁରନ୍ତ ପୁରୀ ଜିଲ୍ଲାପାଳ ଏଥିପ୍ରତି ଦୃଷ୍ଟି ଆକର୍ଷଣ କରି ଚାଷୀମାନଙ୍କୁ ନ୍ୟାୟ ପ୍ରଦାନ କରିବାକୁ ଅନୁରୋଧ କରିଛନ୍ତି ଖରା ଗାଁର ଶତାଧିକ ଚାଷୀ। କୋଣାର୍କରୁ ପ୍ରକାଶ କାଣ୍ଡିଙ୍କ ରିପୋର୍ଟ, HRTV Odia.